Hello friends, welcome back to our YouTube channel. ତ ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ମୁଁ welcome କରୁଛି। ତ ଆକ୍ଚୁଆଲି ଏଇଟା ବହୁତ ଦିନ ତଳର ବ୍ଲଗ୍, ଯେଉଁଟାକି ଏଡ଼ିଟିଂ ହେଇକି ଥିଲା, ମୁଁ ପୋଷ୍ଟ କରିପାରୁନଥିଲି, ଭଏସ୍ ଓଭର୍ କରିନଥିଲି। ସେଇଥିପାଇଁ ଏମିତି କିଛି ଛୋଟ ମୋଟ କାମରେ ବିଜି ରହିଯାଇଥିଲି। ତ ଆକ୍ଚୁଆଲି ଆମେ ଯାଉଛୁ ଦିଦି ତା ଦିଅରର ରିସେପସନ୍ ପାର୍ଟିକୁ। ମ୍ୟାରେଜରେ ଯାଇପାରିଲିନି, ଡାକିଥିଲେ, ବହୁତ ଡାକିଥିଲେ, ବଟ୍ ଯାଇପାରିଲିନି।
କୁଆଡ଼େ ଯାଉଛୁ ପାଣ୍ଡା? ଚଲୋ। ତ ଆମେ ନାଚିଦେଲା ହଁ।
ତ ଦିଦିର ସେ ହେଉଛନ୍ତି ସାନ ଦିଅର। ଏମିତି ଆମର କଥାବାର୍ତ୍ତା ହେଇକି ଫାଇନାଲି ଆମେ ଅଧା ବାଟରେ ପହଞ୍ଚି ଗଲୁଣି। ତ ଦେଖନ୍ତୁ କିଏ କିଏ ଯାଉଛନ୍ତି, ଆମେ କିଏ କିଏ ଯାଉଛୁ, ଆଗକୁ ଭିଡ଼ିଓ ଦେଖିଲେ ଆପଣମାନେ ନିହାତି ଜାଣିପାରିବେ। ଏମିତି ସବୁ ଖିଟରି ପିଟରି କଥାବାର୍ତ୍ତା, ୟା ତା କଥା ହେଇକି ଆମେ ସବୁ ଯାଉଥିଲୁ। ତ ଏଠି ହେଉଛି, ଇଏ ହେଉଛି ଦିଦି, ଇଏ ହେଉଛି ଦିଦିର ପୁଅ, ଶୋଇ ପଡ଼ିଛି ଦେଖନ୍ତୁ। ଲିଟରାଲି ସେ ଢୋଳଉ ହିଁ ଥିଲା, ଆଉ ଯଦି ଢୋଳେଇକି ମୁଣ୍ଡଟା ବାଜିବ କ'ଣ ହେବ? ବାବାଙ୍କୁ କହିଥିଲି ସମ୍ଭାଳିବା ପାଇଁ, ବାବା ବି ତା ସହିତ ଢୋଳଉଛନ୍ତି, ଆଉ ସମ୍ଭାଳିବ କିଏ ତାକୁ? ନା ନା, ଢୋଳଉନାହାନ୍ତି, ବାବା ଅନେଇଛନ୍ତି। ଦେଖନ୍ତୁ ସେ ପାଣ୍ଡା କେମିତି ଢୋଳଉଛି। ତ ତା ବିଷୟରେ କଥା ହେଉଥିଲୁ। ଆକ୍ଚୁଆଲି ଏଇଟା ତା ବିଷୟରେ ହିଁ କଥା ହେଉଥିଲୁ। ସେ ଶୋଇପଡ଼ିଥିଲା ନା, ତା ମାମୁଁକୁ ସେ କେତେ ଭଲ ପାଏ, ତା ମାମୁଁ ବିଷୟରେ ତା ମାଇଁକୁ କେତେ କଥା କୁହେ, ତା ମାମୁଁ ଆସିଲେ ଗଲେ ସବୁ ସେ ଜାଣିପାରେ। ସେ ପୁରା ଚାତକ ଭଳିଆ ଚାହିଁ ରହିଥାଏ। ହେଲା, ଗୋଟେ ଗେସ୍ କରିକି କହିଦିଏ, ବଟ୍ ଆକ୍ଚୁଆଲି ସେତେବେଳେ ଭାଇ ଆସିକି ପହଞ୍ଚେ, ନହେଲେ ଭାଇ ଯାଉଥାଏ, ଏମିତି କିଛି ହେଉଥିଲା। ତା ବିଷୟରେ ଏଇଠି କଥା ହେଉଥିଲୁ। ଏ ହେଉଛି ଦିଦି। ଦିଦି ସାଇଡ଼୍ରେ ଯିଏ ବସିଛି ସେ ହେଉଛି ମଝିଆ ବୋଉ, ପଛରେ ବାବା ବୋଉ ବସିଛନ୍ତି। ଆଉ ଏମିତି କଥା ହେଇ ଆମେ ପହଞ୍ଚିଗଲୁ ତାରିଣୀଙ୍କ ପାଖରେ। ତାରିଣୀ ଦର୍ଶନ ତ କଲୁନି, ବାହାରୁ ଏମିତି ମୁଣ୍ଡିଆ ମାରିକି ଆମେ ପୁଣି ଆଉ ଥରେ ଚାଲି ଯାଇଥିଲୁ ଆମର ଡେଷ୍ଟିନେସନକୁ। ତ ଆଜିର ଡେଷ୍ଟିନେସନ୍ ଆକ୍ଚୁଆଲି କେଉଁଠି ଥିଲା? ଭଦ୍ରକ, କାହିଁକିନା ଦିଦି ମ୍ୟାରେଜ୍ କରିଛି ଭଦ୍ରକରେ। ତ ଆମେ ଯାଉଥିଲୁ ଭଦ୍ରକ, ତାଙ୍କର ଗାଁକୁ, ଭଦ୍ରକ ଭିତରକୁ, ଆହୁରି 7-8 କିଲୋମିଟର ଭିତରକୁ ଯାଉଥିଲୁ। ତ ଏ ଦୁଇ ଜଣଙ୍କୁ ଦେଖନ୍ତୁ, ଏମାନେ ହେଉଛନ୍ତି ଆକ୍ଚୁଆଲି ସମ୍ପର୍କରେ ଅଜା ନାତି, କିନ୍ତୁ ସେମାନେ ଦୁଇ ଜଣ କେମିତି ବସିଛନ୍ତି, ଯିଏ ଗଲେ କ'ଣ କହିବେ କହିଲ? ସାଙ୍ଗ। ହସୁଛନ୍ତି ଏଇଠି ଦେଖନ୍ତୁ। ତ ଆଗରେ ଯିଏ ଚଲାଉଛନ୍ତି, ଡ୍ରାଇଭ୍ କରୁଛନ୍ତି, ସେ ହେଉଛନ୍ତି ବଡ଼ ଜିଜୁ, ଇଏ ବଡ଼ ଦିଦି, ବଡ଼ ଦିଦିର ସିଏ ସାନ ପୁଅ। ତ ହୋପ୍ କି ଆପଣମାନେ ଜାଣିସାରିଥିବେ କିଏ କ'ଣ।
ତ ଏଠି ନେଲୁ ଆଇସ୍କ୍ରିମ୍। ପାଣ୍ଡା ଖାଇବ ଆମର ଝାଲମୁଢ଼ି, ସେଥିପାଇଁ ନିଆ ହେଉଛି ଝାଲମୁଢ଼ି। ସିଏ ଖାଇବ ଝାଲମୁଢ଼ି, ପାଣ୍ଡା ଯାହା ଇଚ୍ଛା କରିବ। ଆଉ ଛାଡ଼ିଦବ ମା, ଅଲଗା ଅଲଗା ଦେଲେ ନା?
ଫାଇନାଲି କଥା ହେଇ, ଖାଇ ପିଇ, ଉଠି ବସି ତାଙ୍କ ଗାଁକୁ ଆମେ ଏଣ୍ଟ୍ରିଟେ ମାରିଲୁ ବାରିକପୁରରେ। ତ ସନ୍ଧ୍ୟା ହେଇଗଲାଣି, ଆମେ ମିନିମମ୍ 3ଟା 3:30 ବେଳକୁ ବାହାରିଥିଲୁ, ପାଖାପାଖି 5:30, 5:45 ହେଇଯାଇଥିଲା। ଦେଖନ୍ତୁ କେତେ ସୁନ୍ଦର ସନସେଟ୍ ଦେଖାଯିବ ଆପଣଙ୍କୁ ଏବେ। ସୁନ୍ଦର ଲାଗେନି ଗାଁର ଭ୍ୟୁ, ନେଚର୍? ମୋତେ ତ ବହୁତ ଭଲ ଲାଗେ ଆଟମୋସ୍ଫିୟର। ଛୋଟବେଳେ ଗାଁରେ ରହିନି ତ ଜାଣିନି ସେ ଫିଲିଙ୍ଗସ୍ କ'ଣ। ତ ଗାଁକୁ ଗଲେ ମୋତେ ବହୁତ ଭଲ ଲାଗେ। ଗାଁର ସବୁ ଲୋକଙ୍କୁ ଦେଖିବା ପାଇଁ ଭଲ ଲାଗେ, ଗାଁର ଘର ଦ୍ୱାର, ରାସ୍ତାଘାଟ, ଗଛ ପତ୍ର ବହୁତ ଭଲ ଲାଗେ। ଗୋଟେ ବର୍ଷର ହେଇଥିଲି, ମୁଁ ପଳେଇ ଆସିଥିଲି କେନ୍ଦୁଝରକୁ। ତ ଗାଁରେ ଏତେ ରହିନି, ଗାଁ ପରିବେଶରେ ଚଳିନି, କିନ୍ତୁ ଯଦି ଇନ୍ ଫ୍ୟୁଚର୍ ଗାଁରେ ରହିବାକୁ ହୁଏ ଦେନ୍ ମୁଁ ରହିଯିବି, କାହିଁକିନା ମୋତେ ବହୁତ ଭଲ ଲାଗେ। ତ ଏମିତି ଯାଉ ଯାଉ ଆମର ଭଦ୍ରକ ଷ୍ଟେସନ୍ ପଡ଼ିଥିଲା, ଷ୍ଟେସନ୍ ନୁହଁ, ରେଲୱେ ଟ୍ରାକ୍। ସେଠି ଟ୍ରେନ୍ ଆସୁଥିଲା ବୋଲି ଆମେ ଏଇଠି ୱେଟ୍ କରିଥିଲୁ। ତ ଏବେ ୱେଟ୍ କଲା ଭିତରେ ଟ୍ରେନ୍ ଆସିବ, ତାର ବଗି ଗୁଡ଼ିକୁ ଗଣିବ କ'ଣ ତା ନା ପାଣ୍ଡା ଆମର। ଦେଖନ୍ତୁ, ଆଗକୁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ।
ଆସୁଛି ନା? ହେଲା, ସଇଲା ସଇଲା। ତୁ ଗଣିଲୁ ବୋଉ? ଆଚ୍ଛା, ଗଣାଗଣି ହଉଛି ତାହେଲେ। ଇଏ ଏତେ
ପୁରା ପଣ୍ଡିତ।
କଣ କୁହ ନା, ପ୍ୟାସେଞ୍ଜରଟା ଏତେ ନଥାଏ ବଗି ନା। ହଁ, ସଇଲା ପା। ସିଏ ସେଇଠି ଯିବ, ସେଟା ସେ ଯିବନି।
ତ ହଁ, ଆପଣମାନଙ୍କୁ ଆଉ ଗୋଟେ କଥା କହୁଛି କି ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ଲାଇକ୍ କରୁନାହାନ୍ତି, କମେଣ୍ଟ କରୁନାହାନ୍ତି। ଆଟଲିଷ୍ଟ ଗୋଟେ ଗୋଟେ କମେଣ୍ଟ ତ କରନ୍ତୁ, ମୁଁ ଖୁସି ହେବି। କିଛି ବି what ever ଲେଖନ୍ତୁ କି ଇମୋଜି ଦିଅନ୍ତୁ, ଖୁସି ଲାଗିବ। ଗୋଟେ ଛୋଟ ଭଉଣୀ ଭାବିକି ଏତିକି ତ କରିପାରିବେ।
ସିଏ ସରିବନି, ସେ ସରୁ ବି ନାହିଁ। ଆଲା, ସରିବୁ ନା ନାହିଁ ତ ଆମେ ଓହ୍ଲେଇବୁ ନା। କନ୍ତି ନୁହଁ, ଅସରତି ଭଣ୍ଡାରରେ ପହଞ୍ଚିଲୁ। କେମିତି ଲାଗିଲା ପହଞ୍ଚିକି ଅସରତି ଭଣ୍ଡାର? ତୁ ଆସିନୁ ନା କେବେ ବି? ଓ, ଆସିଥିଲୁ ରିସେପସନରେ। ପାଣ୍ଡା ପହଞ୍ଚିଲୁ? ପାଣ୍ଡାକୁ ଠିକ ଶୁଭିଲା। ପାଣ୍ଡା କହିଲେ ଏଇ ତ ଶୁଭିଲା, ପହଞ୍ଚିଲା। ପହଞ୍ଚିଲୁ ଫାଇନାଲି ତାଙ୍କ ଗାଁରେ।
ତ ଆମେ ଆସିକି ପହଞ୍ଚି ଯାଇଥିଲୁ ଦିଦିର ଗାଁରେ। ଦେଖନ୍ତୁ ଏଠି ରିସେପସନ୍ର ଡେକୋରେସନ୍ କେମିତି କ'ଣ ହେଇଛି। ହୋପ୍ କି ଆପଣମାନଙ୍କୁ ଭଲ ଲାଗିବ। ମୋତେ ତ ଭଲ ଲାଗିଥିଲା। ଗାଁରେ ଆଉ କେମିତି ହେଇପାରିବ? ଯେତିକି ହେଇଥିଲା ବହୁତ ଭଲ ହେଇଥିଲା। ପହଞ୍ଚୁ ପହଞ୍ଚୁ ଦିଦିକୁ ଶାଢ଼ୀ ପିନ୍ଧେଇ ଦେଇକି ସଜବାଜ କରିଦେଇଥିଲି, ବହୁତ ଜଣଙ୍କୁ ସଜବାଜ କରିଦେଇଥିଲି। ଏଠି ଦିଦି ଜିଜୁ କ'ଣ କଥା ହେଉଥିଲେ। ତ ଆପଣଙ୍କୁ ମୋ ଦିଦି ଜିଜୁଙ୍କ ଯୋଡ଼ି କେମିତି ଲାଗେ କମେଣ୍ଟରେ ଏଇଟା ତ ଲେଖିପାରିବେ ଆଟଲିଷ୍ଟ। ଓକେ, ନିହାତି ଲେଖିବେ। ତ ଏଠି ଷ୍ଟେଜରେ ଆମର ବର କନ୍ୟା ବସିଯାଇଛନ୍ତି। ଆସୁ ଆସୁ କନ୍ୟାଙ୍କ ମେକଅପ୍ ତାଙ୍କୁ ଅଧା କରିକି ପଳେଇଥିଲେ। କନ୍ୟାକୁ ବି ସଜେଇଛି ମୁଁ, ହେୟାର ଷ୍ଟାଇଲ୍ କରିଛି, ଶାଢ଼ୀ, ଚୁଡ଼ି, ସେ କ'ଣ ଯାହା ବି what ever, dupatta ଫୁପଟା ସବୁ ମୁଁ ହିଁ ସଜେଇଛି। ତ କେମିତି କ'ଣ ଦେଖାଯାଉଛି ଆପଣ କମେଣ୍ଟରେ ନିହାତି କହିବେ। ଓକେ, ତ ଇଏ ହେଉଛି ତାଙ୍କର ନାୟକ ଖାନଦାନର ମୋଷ୍ଟ ହ୍ୟାଣ୍ଡସମ୍ ଗାଏ, ଦିଦିର ବଡ଼ ପୁତୁରା ତପୁ। କେମିତି ଦେଖାଯାଉଛି ଆପଣମାନଙ୍କୁ କହିବେ। ତ ଏଠି ଠିଆ ହେଇଥିଲେ ଦିଦିର ଯାଆର ତାଙ୍କ ଭଉଣୀମାନେ, ତାଙ୍କୁ ବି ମୁଁ ସଜେଇ ଦେଇଥିଲି, ତାଙ୍କ ହେୟାର ଷ୍ଟାଇଲ୍ ବି ମୁଁ କରେଇଥିଲି। ଏମାନେ ମୋତେ ଯେତେ ଥର ଦେଖୁଛନ୍ତି ସେତେ ଥର ଜୁହାର ହେଉଛନ୍ତି। ଭାଇ, ଏତେ ଆଶୀର୍ବାଦ କେଉଁଠୁ ଆଣିବି ତୁମକୁ ଦେବା ପାଇଁ? ତ ଏଇଠି ଠାକୁର କ'ଣ ବଙ୍କା ହେଇଯାଇଛନ୍ତି। ହଁ, ଯାହା ବି ହୁଅନ୍ତୁ, ଇଏ ହେଉଛି ମୋ ବାବା। ୟାକୁ ମୁଁ ପାଇଲି। ମୋ ଧନଟା ଦେଖ କେମିତି ଦେଖାହେଉଛି। ତାକୁ ମୁଁ ଡ୍ରେସ୍ଟା ଦେଇଥିଲି, ମୋ ଧନ ପିନ୍ଧିଛି। ଡ୍ରେସ୍ଟା କେମିତି ହେଇଛି ମୋ ବାବାର କମେଣ୍ଟ କରିବେ। ତ ଏଠି ମାନସ ଭାଇଙ୍କର ଭିଡ଼ିଓ ଚାଲୁଥିଲା, ବାହାଘର ଭିଡ଼ିଓ। ହେଉଛନ୍ତି ତାଙ୍କ ମା, ଯିଏକି ତାଙ୍କର ଏଜ୍ ହେଇଗଲାଣି। ତାଙ୍କୁ ସିଏ ବିଦା କରିପାରିଲେନି ବୋଲି, ବିଦା କ'ଣ ଆଞ୍ଜୁଳି ଦେଇପାରିଲେନି ବୋଲି କାନ୍ଦୁଥିଲେ। ଅବଭିୟସଲି ଯିଏ ହେଲେ ବି କାନ୍ଦିବ, ବଟ୍ ଏତିକି ତ ସେ ଲକି କି ତାଙ୍କ ବାହାଘର ତାଙ୍କ ମା ଦେଖିପାରିଲେ ଏତେ ଏଜ୍ରେ ବି। ଆକୁ ଦେଖନ୍ତୁ, ତାର ହସ କମୁନି।
ଆଇସ୍କ୍ରିମ୍ ଖାଇଛୁ ନା? ଯା ଖା।
କେମିତିଆ କଣ ପଡ଼ିଗଲା? କଣ ପଡ଼ିଲା ପ୍ୟାଣ୍ଟରେ? ପନିର।
ବହୁତ କିଛି ଆଇଟମ୍ ହେଇଥିଲା। ଯେହେତୁ ମଟନ୍ କାଙ୍ଗାଳି ମୁଁ, ଭାତ ଡାଲି ମଟନରେ ହିଁ ମୋ ପେଟ ଶାନ୍ତି ହେଇଯାଇଥିଲା।
କଲିଜା ମୋ ବାପାଙ୍କୁ ଏଇ ନିଅ ବାପା କଲିଜା। ଏଇଟା ଗୋଟେ କଲିଜା ପିସ୍ ଏଇ।
ଖାଇବା ହେଇଗଲା, ତାଙ୍କୁ ଦେଖା ହେଇଗଲା, ତାଙ୍କ ସହିତ ଫଟୋ ହେଇଗଲା, ସବୁ ହେଇଗଲା। ତ ଏବେ ଆମେ ଚାଲୁ, ରାତି ରାତି ରିଟର୍ଣ୍ଣ କରିବୁ ବୋଲି ଆମେ ଭାବିଥିଲୁ, କାହିଁକିନା ବହୁତ ତାଙ୍କର ଗେଷ୍ଟ ଅଛନ୍ତି। ତ କେଉଁଠି କ'ଣ କେମିତି ଶୋଇବୁ? ତାପରେ ଶୋଇବା ପ୍ଲାନ୍ ହିଁ ନଥିଲା, ଗୋଟାଏ ଦିନ ରିଟର୍ଣ୍ଣ ହିଁ ଥିଲା। ତ ଏଠି ମାନସ ଭାଇ କହୁଥିଲେ, ଟିକେ ବାପାଙ୍କୁ ଡାକନ୍ତୁ, ମୁଁ କେତେ ଥର ଡାକିଲିଣି, ଫଟୋ ଉଠାଇବା ପାଇଁ ଆସୁନାହାନ୍ତି। କମ୍ପ୍ଲେନ୍ ଥିଲା ତାଙ୍କର। ତ ତାଙ୍କୁ ଡାକି ଦେଇଥିଲି, ସେ ଫଟୋ ଉଠେଇଥିଲେ। ତ ତାଙ୍କୁ ତାପରେ ମୁଁ ବାଏ ବାଏ ଟାଏ ଟାଇ କହିଦେଇକି ମୁଁ ଚାଲିଲି ଘରକୁ। ଓଫୋ, ଏ ଟୋକା ତା ଅଜାକୁ ଏତେ ପ୍ରେମ, ସେ ଛାଡ଼ିଲେ ତ ଆମେ ଯିବୁ। ଭଗବାନ, ସେ ତା ଅଜାକୁ ଛାଡ଼ୁନି, ଚାଟୁଛି। ଆସିଲା ବେଳକୁ ଚାଟୁଛି ଲିଟରେଲି ଅଜା ଅଜା ହେଇକି। ତ ଗଲା ବେଳକୁ କେମିତି କାନ୍ଦିବ ଖାଲି ଟିକେ ଦେଖନ୍ତୁ ହେଲା। ଆଉ ଯିବା ପୂର୍ବରୁ ମୁଁ ଦେଖେଇ ଦେଉଛି, ତାଙ୍କର ଏଠି ଲାଇଭ୍ ଚାଲିଛି, ଫଟୋସୁଟ୍ ବଗେରା ତାଙ୍କର ଷ୍ଟାର୍ଟ ହେଇଗଲାଣି ଗ୍ରୁମ୍ ଆଉ ବ୍ରାଇଡ଼୍ର। ତ ଓକେ, ଚାଲନ୍ତୁ ଆମେ ଏବେ ଯିବା। ତ ଏ ଟୋକା ଛାଡ଼ିବାକୁ ନାରାଜ ତା ଅଜାକୁ, ଲିଟରାଲି ସେ ଛାଡ଼ିବାକୁ ନାରାଜ। ଖାଲି ଦେଖନ୍ତୁ ସେ କ'ଣ ହେଉଛି। ତା ଅଜା ବେକରେ ଯଦି ମାଙ୍କଡ଼ ମାନେ ଓହଳି ଯାଇନଥାନ୍ତି ନା, ସେମିତି ସେ ଓହଳି ଯାଇଛି। ଇଏ ହେଉଛନ୍ତି ଦିଦି ଆଉ ଜିଜୁ, ତାଙ୍କର କ'ଣ କଥାବାର୍ତ୍ତା ଚାଲିଛି। ତ ମୁଁ ତାଙ୍କୁ କହିଦେଇକି ଆସିଗଲି କି ଏବେ ମୁଁ ଚାଲିଲି, ତୁମେ ତୁମ ଆନିଭର୍ସରୀ ପୂର୍ବରୁ ଯାଇକି କେଉଁଝରରେ ଯେମିତି ଉପସ୍ଥିତ ହେଇଯିବ। ଇଏ ହେଉଛି ଦିଦି ନୁହଁ, ଜିଜୁଙ୍କର ସାଙ୍ଗମାନେ ସବୁ ମୋ ସହିତ ଥଟ୍ଟା ମଜା କରୁଥିଲେ। ଟିକେ ନାଲି ପାଣି ପଡ଼ିଯାଇଥିଲା ନା। ତ ବାବା ଏଠି ବସିଲେ, ଏବେ ଷ୍ଟାର୍ଟ ହେଇଯିବ ମୋ ଧନର କାନ୍ଦ। ଦେଖନ୍ତୁ, ଖାଲି ଟିକେ ଦେଖନ୍ତୁ ମୋ ଧନ ଲୋ କେତେ କାନ୍ଦୁଛି, ଦେଖୁଛନ୍ତି ନା? ସେଟା ବି ମୁଁ ଆପଣଙ୍କୁ ଛାଡ଼ି ପାରୁନି, ଗୀତ ବାଜୁଥିଲା ନା ବ୍ୟାକଗ୍ରାଉଣ୍ଡରେ, ସେଥିପାଇଁ ତା କାନ୍ଦକୁ ବି ମୁଁ ଭଏସଟାକୁ ବି ମୁଁ ଦେଇପାରୁନି। ବହୁତ ଜୋର କାନ୍ଦୁଥିଲା, ଆପଣମାନେ ଭିଡ଼ିଓରୁ ଦେଖିକି ଜାଣିପାରୁଥିବେ। ଅଜା ଆଜା ଆଜା ହେଇକି କାନ୍ଦୁଥିଲା, ଛାଡ଼ୁ ହିଁ ନଥିଲା ତା ଅଜାକୁ। କିଛି ନାହିଁ, ଆଉ 8-10 ଦିନ ପରେ ବାବା ମୋର ପଳେଇ ଆସିବ କେଉଁଝର, ତା ଅଜା ସହିତ ରହିବ। କେତେ ରହିବ କେତେ।
ତ କୋଇନ୍ସିଡେଣ୍ଟଲି ଆମେ ଆଇଲା ବେଳେ ବି ଟ୍ରେନ୍ ଟ୍ରାକ୍ ପଡ଼ିଥିଲା। ହଁ, ଆଉ ଗଲା ବେଳେ ବି ସେଇଆ। କି ବୋଟଲ? ମାଜା ବୋଟଲ ନା?
ଏଇ ଯୋଉ ମିଠା ଗୁରା ଅନେଇକି ଦେଲ, କହିକି ଦେଲ ନା?
ହଁ, ମୁଁ କହିକି ଦେଲି, ସେଇଥିପାଇଁ ସ୍ପିଡ୍ ଚାଲିଛି। ଭଗିଆ ବୋଉ, ଭଗିଆ ବୋଉ ମିସ୍ କଲେଣି କାହାକୁ। କାଇଁ କାଇଁ ସ୍ଲୋ କାଇଁ ଗଲୁ? 10 କାଇଁ କାଇଁ 10ଟାକୁ ଲମ୍ବଉଛୁ। ଯେହେତୁ ୟାର ଖାଇବା ହେଇନଥିଲା, ରାତି 11ଟା 12ଟା ହେଲାଣି, କହିଲା ମୁଁ ଖାଇବି ମାନେ ଖାଇବି। ତ ତା ପାଇଁ ରୋଲ ଦୋକାନରେ ଅଟକେଇକି ରୋଲ ଅଣା ହେଲା। ସେ ରୋଲ ଖାଉଛି। କେମିତି ଲାଗୁଛି?
ଏଟା ତାଙ୍କର ଗାଁ ଗଣ୍ଡା, ଏଠି ସେ କରିବେ କି ଆଉ ଗୁପଚୁପ ଫୁପଚୁପ, ଦହିବରା ଫହିବରା।
ଇଏ ମ୍ୟାଡାମ ତ ଏକାଥରେ ଶାଢ଼ୀ ଚେଞ୍ଜ କରିଦେଲେ। ଏ ମ୍ୟାଡାମ ଏକାଥରେ ଶାଢ଼ୀ ଚେଞ୍ଜ କରିଦେଲେ। ଏଇଟା ଶାନ୍ତି ନା? ୟାଠୁ ଶାନ୍ତି ଆଉ କ'ଣ ଅଛି?
ତ ଓଭରାଲି ସବୁକିଛି ସରିଗଲା। ରାତି 1 ସମଥିଙ୍ଗ ହେଇଯାଇଥିଲା ଆମର ପହଞ୍ଚୁ ପହଞ୍ଚୁ। ତ ଏବେ ଆମେ ନରଣପୁର ଏଣ୍ଟ୍ରି ଗଲୁ। ତ ଆମେ ପହଞ୍ଚି ବି ଯିବୁ ଆଉ ଟିକେ ପରେ। ବହୁତ ହି ହେଡ଼େକ୍ ଥିଲା, ମାନେ ଗୋଟାଏ ଦିନରେ 200 କିଲୋମିଟର ଯିବା ଆସିବା।
ତ ଫାଇନାଲି ଆସିକି ରୁମ୍ରେ, ଏତେ ଟାୟାର୍ଡ଼, ଆଉ ଭିଡ଼ିଓ କରିବା ସିଚୁଏସନ୍ରେ ମୁଁ ନାହିଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଆଉ ଭିଡ଼ିଓଟି ପୁରା ଲାଷ୍ଟ ଯାଏ ଦେଖିଥିବାରୁ thank you so much. Love you all, bye.